Back to my channel Odia Wish and Cherish. ଆପଣଙ୍କ ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ନୂଆ ନୂଆ ଟପିକ୍ ସହ ଆସିବା ପାଇଁ, ଯାହାଫଳରେ ଆପଣ ଜମା ବି ବୋର୍ ଫିଲ୍ କରିବେନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ମୋ ଭାଇ ଭାଉଜ ଯେଉଁ କତାରରେ ରହୁଛନ୍ତି, ତାଙ୍କର ଡୁପ୍ଲେକ୍ସ, ତ ଡୁପ୍ଲେକ୍ସ ଟୁର୍ ଆପଣଙ୍କୁ ମୁଁ ଦେଖେଇବି, କେମିତି ତାଙ୍କ ରୁମ୍ ସଜା ହେଇଛି, ଡୁପ୍ଲେକ୍ସରେ କେତେଟା ରୁମ୍, କ'ଣ ସବୁ ମୁଁ ଆଜି ଆପଣଙ୍କୁ ସେଠିକି ଯାଇ ଦେଖାଉଛି।
ଏଠି ଆପଣ ଦେଖିପାରୁଥିବେ, ଡୁପ୍ଲେକ୍ସ ଆଗରେ ସ୍ପେସ୍ ଅଛି ଗଛ ଲଗାଇବା ପାଇଁ। ତ କେତେ ସାରା ଫୁଲ ଗଛ ସବୁ ଲଗାହେଇଛି, ହରଗୌରା, ମେରିଗୋଲ୍ଡ। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ଆମେ ରାତିରେ ଆସିଛୁ। ଏଇଟା ମୁଁ ଦିନ ଟାଇମ୍ର ଭ୍ୟୁ ଆପଣଙ୍କୁ ଟିକେ ଦେଖେଇଦେଲି, ଭିଡ଼ିଓରେ ଥିଲା।
We were burning on the edge of something beautiful.
ତ ଏଇଟା ହେଉଛି ପୁରା ଡୁପ୍ଲେକ୍ସର ଭ୍ୟୁ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ବିଲ୍ଡିଂଟା ପୁରା ରହୁଛି ଆପଣଙ୍କର। ଦୁଇଟା ଗାଡ଼ି ରହିଲା ଭଳିଆ ପାର୍କିଂ ଅଛି। ପଛ ଗାଡ଼ିଟା ଗ୍ରେ କଲର୍ ଆମର ଠିଆ ହେଇଛି, ଆଉ ଫ୍ରଣ୍ଟଟା ହେଉଛି ତାଙ୍କ ଗାଡ଼ି ଠିଆ ହେଇଛି ହ୍ୱାଇଟ୍ କଲର୍ର। ଏସବୁ ତ ଗଲା ଆଉଟସାଇଡ଼୍ର ଭ୍ୟୁ। ଚାଲନ୍ତୁ, ଆମେ ଇନସାଇଡ଼୍ରେ ଦେଖିବା କେତେ ସୁନ୍ଦର ଭାବରେ ଘରକୁ ଡେକୋରେଟ୍ କରିଛନ୍ତି। ତ ଏଣ୍ଟ୍ରି କଲା ପରେ ଏପଟେ ଆପଣ ଦେଖନ୍ତୁ, ଗୋଟେ ଛୋଟ ଗେଷ୍ଟ ବାଥରୁମଟେ ବି ଅଛି। ଆଉ ତାପରେ ଏପଟେ ସଜେଇଛନ୍ତି ସେମାନେ ମନି ପ୍ଲାଣ୍ଟ ଆଉ ଫ୍ଲାୱାର ବେସ୍ରେ। ଏଠି ଗୋଟେ ୱିଣ୍ଡୋ ବି ଅଛି। ତାପରେ ଆମେ ଆଗକୁ ଯିବା, ଦେଖିବା ଡାଇନିଂ ଏରିଆ ତାଙ୍କର କେତେ ବଡ଼। ସୋ ଫ୍ରଣ୍ଟରେ ଯେଉଁ ରୁମ୍ଟା ଦେଖାଯାଉଛି, ସେଟା କିଚେନ୍ ରୁମ୍କୁ ଏଣ୍ଟ୍ରାନ୍ସ। ଆଉ ତାପରେ ଆପଣ ଚାଲନ୍ତୁ ଦେଖିବା ଡାଇନିଂ ଏରିଆ। ଡାଇନିଂ ଏରିଆରେ ଏମାନେ ସବୁ ବସିକି ଗୋସିପିଂ କରୁଛନ୍ତି। ତ ଏଠି ଟିଭି ୟୁନିଟ୍ ବି ଲାଗିଛି, ଛୁଆମାନେ ତାଙ୍କର ଏକ୍ସବକ୍ସ ଖେଳୁଛନ୍ତି। ତ ଟିଭି ୟୁନିଟ୍ ଉପରେ ସେମାନେ କିଛି ରଖିଛନ୍ତି ମେଡ଼ାଲ ଆଉ କ୍ଲକ୍ସ, ଆମ ଇଣ୍ଡିଆ ଫ୍ଲାଗ, ଫ୍ଲାୱାର ଭେସ୍ ସବୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ୟୁନିକ୍ ଆଇଟମ୍। ତ ତଳେ ସବୁ କିଛି କ୍ରୋକରି ଆଇଟମ୍ ବି ଅଛି ଟିଭି ୟୁନିଟ୍ ତଳେ ଶୋକେସ୍ରେ। ତ ୱାଲ୍ରେ ଲାଇଟ୍, ଏସି ଆଉ କିଛି ଶୋ ପିସ୍ ଏମିତି ସବୁ ଲଗେଇଛନ୍ତି, ୟୁନିକ୍ ଆଇଟମ୍, ବହୁତ ହି ସୁନ୍ଦର ଲାଗୁଛି। ସେ ନନା ଟିକେ ଦିଲଦାରିଆ ଲୋକ। ଦେଖନ୍ତୁ, ବହୁତ ହି ବଡ଼ ବଡ଼ ସୋଫା ପକେଇଛନ୍ତି, କେତେ ସୁନ୍ଦର ହେଇଛି। ସେ ସୋଫାରେ ଷ୍ଟୋନ୍ ବି ଲାଗିଛି। ଆଉ ତାଙ୍କ ପୁଅ ଆନିକ୍ ହାଇ କହୁଛି। ମୋ ପୁଅ ତ ପୁରା ବିଜି ସେ ଗେମ୍ରେ। ତାପରେ ଏପଟେ ଦେଖନ୍ତୁ, ଶୋ ପିସ୍ ଆଇଟମ୍ ସବୁ ରହିଛି, କିଛି ମୋମେଣ୍ଟସ୍ ତାଙ୍କର ପିକ୍ଚରରେ ସେୟାର କରିଛନ୍ତି। ଏଠି ଦେଖନ୍ତୁ, ଯେତେ ସବୁ ମେଡ଼ାଲ ଦେଖୁଛନ୍ତି, ତାଙ୍କ ଦୁଇ ପୁଅ ସବୁ ଆଣିଛନ୍ତି। କୌଣସି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ନୁହେଁ, ସବୁଗୁଡ଼ା ହେଉଛି ତାଙ୍କର ମାନେ ଏକ୍ଜାମରେ ମାର୍କ ରଖିକି ଆଣିଛନ୍ତି ମେଡ଼ାଲ ଗୁଡ଼ା। ଦେଖନ୍ତୁ, ତାହେଲେ ଜାଣିପାରୁଥିବେ ସେମାନେ କେତେ ଭଲ ପାଠ ପଢ଼ୁଛନ୍ତି। ଡାଇନିଂ ଏରିଆରୁ ବାହାରିଲେ ଆପଣଙ୍କୁ ଉପରକୁ ଯିବା ପାଇଁ ଏଠି ଷ୍ଟେପ୍ ମିଳିବ। ତାପରେ ଏଇଟା ଆପଣଙ୍କ କିଚେନ୍ ରୁମ୍। କିଚେନ୍ ରୁମ୍ ଦେଖନ୍ତୁ, ବହୁତ ହି ଲାର୍ଜ। ମୁଁ କିଚେନ୍ ରୁମ୍ ପରେ ଟୁର୍ ଦେଖେଇବି। କିଚେନ୍ ସେ ଡାଇନିଂଟା ସରିନଥିଲା, ତ ସୋଫାର ବ୍ୟାକ୍ ସାଇଡ଼୍ରେ ତାଙ୍କର ଏଠି ଡାଇନିଂ ପକେଇଛନ୍ତି। ଏଠି ଗୋଟେ ଟ୍ରେଡ଼ମିଲ୍, ଆଉ ସେପଟକୁ କିଛି କର୍ଣ୍ଣରରେ ତାଙ୍କର ସବୁ ରଖିଛନ୍ତି ମାନେ ବାଉଲ୍ ଗୁଡ଼ା। ଲାଇଟ୍ର ଡେକୋରେସନ୍ ଦେଖନ୍ତୁ। ଏଟା ରାତି ହେଇଛି ବୋଲି ସ୍କ୍ରିନ୍ ଟଣା ହେଇଛି, ନହେଲେ ବ୍ୟାକ୍ୟାର୍ଡ଼ ବି ଅଛି। ଏଇଟା ବି ହେଉଛି ଗୋଟେ ଡିପ୍ ଫ୍ରିଜର୍। ସେଠାରେ ମାଛ ରୁହେ ତାଙ୍କର। ସେ ସମୁଦ୍ରରୁ ନନା ମାଛ ଧରିକି ଆସିଲେ ସେ ଫ୍ରିଜ୍ରେ ହିଁ ରଖନ୍ତି। ସ୍କ୍ରିନ୍ ଟେକିକି ଦେଖାଉଛି, ବ୍ୟାକୱାର୍ଡ଼ ଦେଖାହେବ କି ନାହିଁ, ଲାଇଟ୍ ଯଦି ଦିଆହେଇଥିବ ଦେଖା ନା, ଲାଇଟ୍ ଦିଆହେଇନି, ସେଥିପାଇଁ ମୋରି ପିକ୍ଚର ହିଁ ଦେଖାଯାଉଛି। ତ ଆପଣ ହୋଲ୍ ଲୁକ୍ ଦେଖନ୍ତୁ ପୁରା ଡାଇନିଂ ଏରିଆର କେତେ ବଡ଼ଟା। ମୁଁ ଯେଉଁଠୁ ଠିଆ ହେଇଛି ପୁରା ଷ୍ଟାର୍ଟିଂ ହେଉଛି ସେ ଟିଭି ବକ୍ସ ଯାଏଁ କେତେ ଫର୍ଣ୍ଣିଚର୍ ସବୁ ରହିଛି ଦେଖନ୍ତୁ। ଆଉ ଏଇଟା ହେଉଛି ତାଙ୍କର କିଚେନ୍ ରୁମ୍। କିଚେନ୍ ରୁମ୍ରେ ଦେଖନ୍ତୁ, electric kettle, micro oven, grinder, fridge ଆଉ ଏଠି ଯେଉଁ ଇଲେକ୍ଟ୍ରିକ୍ ଗ୍ୟାସ୍ ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏ କିଚେନ୍ ରୁମ୍ ଏବେ ବି ସରିନି, ଆହୁରି ସେପଟ କର୍ଣ୍ଣରକୁ ବି ଅଛି ଲମ୍ବା ଯାଏ। ତ ବହୁତ ହି ବଡ଼ କିଚେନ୍ ରୁମ୍। ମୁଁ ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି କ'ଣ କ'ଣ ସବୁ ରହିଛି ତାଙ୍କର।
ତ ମୁଁ ଯେତିକି ସ୍ପେସ୍ ଆସିଲି, ସେତିକି ସ୍ପେସ୍ ଏପଟକୁ ବି ଅଛି। ଆଉ ସେଠି ଗୋଟେ ଡୋର୍ ଅଛି। ଅବଶ୍ୟ ଡୋର୍ଟା ସେମାନେ ବନ୍ଦ କରିକି ରଖିଛନ୍ତି, ନହେଲେ କିଚେନ୍ରୁ ଡାଇରେକ୍ଟ ଡୋର୍ ଅଛି ବାହାରକୁ ବାହାରିବା ପାଇଁ। ତ ଗୋଟେ ସାଇଡ଼୍ ଦେଖିଥିଲି, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏଠି ତାଙ୍କର ୱାସିଂ ମେସିନ୍ ପଏଣ୍ଟ ବି ଏଇଠି ଅଛି। ଆଉ ଏଇଟା ତାଙ୍କର ଫିଲ୍ଟର। ଗୋଟେ ସାଇଡ଼୍ରେ ହଟ୍ ୱାଟର୍, ଗୋଟେ ସାଇଡ଼୍ରେ କୋଲ୍ଡ ୱାଟର୍ ବାହାରିବ। ଏବେ କିଚେନ୍କୁ ଲାଗିକି ଗୋଟେ ଫ୍ରି ବେଡ଼ରୁମ୍, ସେଠି ଏମାନେ ପକେଇଛନ୍ତି ଟେବୁଲ୍ ଟେନିସ୍ ଖେଳିବା ପାଇଁ। ତ ସାଇକେଲ ବି ରଖିଛନ୍ତି। ତ ତାପରେ ପଛଟା ବ୍ୟାକୱାର୍ଡ଼। ଆଉ ସବୁ ରୁମ୍ରେ ଏସି ଅଛି। କିଚେନ୍ ରୁମ୍ରେ ବି ଏସି ଅଛି, ଡାଇନିଂରେ ବି ଏସି ଅଛି, ଆଉ ଯେତେ ସବୁ ବେଡ଼ରୁମ୍ ସବୁଆଡ଼େ ଏସି ଅଛି। ଫ୍ରି ରୁମ୍ରେ ବି ଏସି ଅଛି। ତ ଏବେ ଆମେ ରୁମ୍ରୁ ବାହାରିଲା ବେଳକୁ ଏଠି ଡୋର୍ରେ କିଛିଟା ପେଣ୍ଟିଂ ସେମାନେ କରିଛନ୍ତି ଛୁଆମାନେ। ଆଉ ତଳେ ଯେଉଁଟା ଦେଖୁଥିଲି ସିଡ଼ି ପାଖରେ, ତ ଏଇଟା ତାଙ୍କର ଷ୍ଟୋର୍ ରୁମ୍। ତ ଷ୍ଟୋର୍ ରୁମ୍ରେ ବି ଲାଇଟ୍ ଫାଇଟ୍ ଲାଗିଛି, ଇଲେକ୍ଟ୍ରିକ୍ ସୁଇଚ୍ ମେସିନ୍ ଗୁଡ଼ା ସେଇଠି ଅଛି। ତାପରେ ଏବେ ଆମେ ଯିବା ଉପରକୁ। ତ ଦିନରେ ଲାଇଟ୍ ଆସିବା ପାଇଁ ଏଠି ସ୍ମଲ୍ ସ୍ମଲ୍ ୱିଣ୍ଡୋ ଭଳିଆ ହେଇଛି, ଆଉ ତାକୁ ଏମିତି ଦିଆ ହେଇକି ରହିଛି, କ'ଣ କହିଲେ, ୱିଣ୍ଡୋ ଗ୍ଲାସ୍। ଜଷ୍ଟ ଉପରେ ଆସିଲେ ଫାଷ୍ଟ ବେଡ଼ରୁମ୍। ଏଇଟା ସେ ଛୁଆମାନେ ୟୁଜ୍ କରୁଛନ୍ତି। ଏଇଟା ତାଙ୍କ ଷ୍ଟଡ଼ି ଟେବୁଲ୍। ଏଠି କବର୍ଡ଼ ଅଛି, ବହୁତ ହି ଲମ୍ବା କବର୍ଡ଼, ପୁରା ଅପ୍ ଟୁ ଟପ୍ ଯାଏଁ। ଏପଟେ ଆଉ ଗୋଟେ ଷ୍ଟଡ଼ି ଟେବୁଲ୍ ଅଛି। ଯେହେତୁ ଦୁଇଟା ଛୁଆ, ତ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ରଖିଛନ୍ତି। ଆଉ ଏଠି ତ ସ୍କ୍ରିନ୍ ଲାଗିଛି ବାହାରକୁ। ଏଠି ତ ଏସି ଆଉ ବେଡ଼୍ ଦେଖନ୍ତୁ, ଏମିତି ସଜା ହେଇଛି। ତ ଏଠି ବାଥରୁମ୍ଟା ଆଟାଚ୍ ନାହିଁ, ତ ସେଇଟା ବାଥରୁମ୍ ଗଲା। ତାପରେ ଆଉ ଗୋଟେ ବେଡ଼ରୁମ୍କୁ ଏବେ ଆମେ ଏଣ୍ଟ୍ରି କରିବା। ତ ଏବେ ଦୁଇଟା ବେଡ଼ରୁମ୍ ଆଉ ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ଯାଉଛେ ମାଷ୍ଟର ବେଡ଼ରୁମ୍କୁ। ଆଉ ମାଷ୍ଟର ବେଡ଼ରୁମ୍କୁ ଯିବା ପୂର୍ବରୁ ଏଠି ବି ଗୋଟେ ଷ୍ଟୋରେଜ୍ ଭଳିଆ ଅଛି। ଏଠି ତାଙ୍କର ସେ ଇଲେକ୍ଟ୍ରିକ୍ ମେସିନ୍, ମେନ୍ ପାୱାର ମେସିନ୍ଟା ଏଇଠି ରହୁଛି। ତ ଛୁଆମାନଙ୍କ ବେଡ଼ରୁମ୍କୁ ଲାଗି ଆଉ ଗୋଟେ ବେଡ଼ରୁମ୍ ଅଛି, କିନ୍ତୁ ସେଟା ସେମାନେ ୟୁଜ୍ କରୁନାହାନ୍ତି। ତ ଚାରିଜଣ ଲୋକ ଆଉ କେତେ ରୁମ୍ ୟୁଜ୍ କରିବେ? ସେଥିପାଇଁ ଏ ରୁମ୍ଟା ସେମାନେ ପୂଜା ଘର କରିଛନ୍ତି। ଆଉ କିଛି ଯେଉଁ ସାମାନ ସବୁ ୟୁଜ୍ ହେଉନି, ସେଗୁଡ଼ା ସବୁ ଏଇଠି ରଖିଛନ୍ତି। ଆଉ ଦେଖନ୍ତୁ, ଏଠି ବି ଏସି ଅଛି, କବର୍ଡ଼ ଥିଲା। ତ ଏବେ ଆମେ ଯାଉଛେ ମାଷ୍ଟର ବେଡ଼ରୁମ୍ ଆଡ଼କୁ। ତ ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ଲମ୍ବା ଲମ୍ବା କବର୍ଡ଼ ଅଛି। ତ କବର୍ଡ଼ ଏତେ ସାରା ଦେଇଛି ଯେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଲାଇଟ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ସେମାନେ ଦୁଇଟା ବେଡ଼୍ ପକେଇଛନ୍ତି, ଗୋଟେ ଡବଲ୍ ବେଡ଼୍ ବି ଆଉ ଗୋଟେ ସିଙ୍ଗଲ୍ ବେଡ଼୍ ବି ପକେଇଛନ୍ତି। ତ ଯେଉଁଠି ସ୍କ୍ରିନ୍ ଦେଖୁଛନ୍ତି, ସେଠି ତ ଡେଫିନାଇଟଲି ୱିଣ୍ଡୋ ହିଁ ଅଛି। ତ କିନ୍ତୁ ଏଠି ମାଷ୍ଟର ବେଡ଼ରୁମ୍ର ଏ ସ୍କ୍ରିନ୍ ଯେଉଁ ପଡ଼ିଛି, ସେଠି ତା ବାହାରକୁ ବାଲକୋନି ବି ଅଛି। ତ ରାତିରେ ଆଉ ଲାଇଟ୍ ଦିଆହେଇନି, ମୁଁ ଆଉ ଦେଖାଉ ନାହିଁ ବାଲକୋନି। ତ ଏଠି ତାଙ୍କ ଡ୍ରେସିଂ ଟେବୁଲ୍ ଏମିତି ସବୁ ଅଛି, ପୁରା ବେଡ଼୍କୁ ମ୍ୟାଚିଂ କରିକି। ହେଉଛି ୱାସରୁମ୍। ତ ବହୁତ ହି ବଡ଼ ବାଥ୍ ଟବ୍ ବି ୟା ଭିତରେ ରହିଛି, ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ହେଇକି। ତ ଏବେ ଆମେ ମାଷ୍ଟର ବେଡ଼ରୁମ୍ରୁ ଗଲେ ଆପଣ ଅନୁମାନ ଲଗେଇ ପାରୁଥିବେ କେମିତି କ'ଣ ସବୁ ଥିଲା। ଏପଟେ ଦେଖନ୍ତୁ, ଦୁଇଟା ବେଡ଼ରୁମ୍, ଏଇଟା ଫ୍ରି ସ୍ପେସ୍। ଏବେ ଏମିତି ସବୁ ଷ୍ଟେପ୍ ଯାଇଛି ତଳକୁ। Thanks, Anik, for making this video wonderful. So Anik, ତାଙ୍କ ସାନ ପୁଅ, ମୋତେ ବହୁତ ହି କୋଅପରେଟ୍ କରିଛି ଏ ଭିଡ଼ିଓ ବନେଇବାରେ, ତ ସେଥିପାଇଁ ତାକୁ ବହୁତ ହି ଧନ୍ୟବାଦ।
ଯଦି ଆପଣ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ସବୁ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଟିଲ୍ ଦେନ୍, ବାଏ।